ଆଜିକାଲି ଘରୁ ବାହାରକୁ ବାହାରିଲେ ଗାଡ଼ିର ଆବଶ୍ୟକତା ପଡ଼ୁଛି। ଦୁଇ ଚକିଆ ଯାନ ହେଉ କିମ୍ବା ଚାରି ଚକିଆ ଯାନ, ଘରୁ ବାହାରିବା ମାତ୍ରେ ଆମେ ଗାଡ଼ି ଚାବି ଧରି ବାହାରୁଛୁ। କିନ୍ତୁ ଭାବିଲେ ରାସ୍ତାରେ ଅନେକ ସଂଖ୍ୟାରେ ଗାଡ଼ି ଗଡ଼ିବା ଦ୍ୱାରା କେତେ ମାତ୍ରାରେ ପ୍ରଦୂଷଣ ହେଉଛି ଏବଂ ପୂର୍ବରୁ ଏହି ପ୍ରଦୂଷଣକୁ ରୋକିବା ପାଇଁ ଅନେକ ପଦକ୍ଷେପ ନେବା କଥା ବି ଆମେ ଆଲୋଚନା କରିଛୁ। କିନ୍ତୁ ଏସବୁ ଭିତରେ ଯେତେବେଳେ ବିକଳ୍ପର କଥା ଆସେ, ସେତେବେଳେ ହୁଏତ ପୂର୍ବରୁ ଆମ ମୁଣ୍ଡରେ କେବଳ ଗୋଟିଏ ଚିନ୍ତା ଆସୁଥିଲା ଯେ ହୁଏତ ଗାଡ଼ିର ବିକଳ୍ପ ରାସ୍ତାରେ ଚାଲି ଚାଲି ଯିବା ହୋଇପାରେ, ନଚେତ୍ ସାଇକେଲରେ ଯିବା ଆସିବା କରିବା ହୋଇପାରେ। କିନ୍ତୁ କିଛି ମାସ ବା କିଛି ବର୍ଷ ହେବ ଏହାର ଆଉ ଏକ ବିକଳ୍ପ ବଜାରରେ ଉପଲବ୍ଧ ବୋଲି ଆମେ କହିପାରିବା, ଇ ବାଇକ୍ ବା ଇ ଯାନ। ପ୍ରଦୂଷଣ ମୁକ୍ତ ରହିବା ପାଇଁ ବା ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏବେ ଏହି ଇ ବାଇକ୍ ବା ଇ ଯାନଗୁଡ଼ିକର ଚାହିଦା ବଜାରରେ ବେଶ ବଢ଼ିବାରେ ଦେଖିବାକୁ ମିଳୁଛି। ଆଉ ସେଥିପାଇଁ କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅନେକ ପ୍ରୋତ୍ସାହନ ବି ମିଳୁଛି। ଗୋଟିଏ ପଟେ ବିଶ୍ୱରେ ଗଚ୍ଛିତ ଜୀବାଶ୍ମ ଇନ୍ଧନ ଶେଷ ହୋଇ ଆସୁଥିବା ବେଳେ ଅନ୍ୟପଟେ ଅଟୋମୋବାଇଲ ଜନିତ ପ୍ରଦୂଷଣ ବିପଜ୍ଜନକ ଭାବରେ ବଢ଼ୁଛି। ତେଣୁ ପରିବେଶ ପ୍ରଦୂଷଣକାରୀ ଗାଡ଼ିର ବିକଳ୍ପ ଭାବରେ ଇ ବାଇକ୍ ବା ଇଲେକ୍ଟ୍ରିକ୍ ଗାଡ଼ିକୁ ବିବେଚନା କରାଯାଉଛି। ତେବେ ଏ କ୍ଷେତ୍ରରେ ଚାର୍ଜିଂ ଭିତ୍ତିଭୂମିର ଅଭାବ ଏକ ବଡ଼ ପ୍ରତିବନ୍ଧକ ଭାବରେ ମଧ୍ୟ ଛିଡ଼ା ହୋଇଛି। ଧୀରେ ଧୀରେ ଅବଶ୍ୟ ଏହି ସମସ୍ୟାର ସମାଧାନ ବି ହେଉଛି। ଏଥିସହିତ ଦିନକୁ ଦିନ ଯେତେବେଳେ ପେଟ୍ରୋଲ ଦର ବଢ଼ୁଛି, ସେତେବେଳେ ସହରାଞ୍ଚଳରେ ବାସ କରୁଥିବା ମୂଲ୍ୟ ସଚେତନ ଗ୍ରାହକମାନେ ଏବେ ଇଲେକ୍ଟ୍ରିକ୍ ବାଇକ୍ ବା ଇ ଯାନ ମୁହାଁ ହେଉଛନ୍ତି। ତେଣୁ ନିକଟ ଭବିଷ୍ୟତରେ ଇ ବାଇକ୍ ବା ଇ ସ୍କୁଟରର ଲୋକପ୍ରିୟତା ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ ବି ଆଶା କରିଛନ୍ତି। ଦେଶରେ ହିରୋ ଇଲେକ୍ଟ୍ରିକ୍, ଟିଭିଏସ୍ ଭଳି ପ୍ରତିଷ୍ଠିତ କମ୍ପାନୀଠାରୁ ଆରମ୍ଭ କରି ଆଥର, ରିଭଲ୍ଟ, ଆମ୍ପିୟର, ଓକିନାୱା, ଉଷା ଇଲେକ୍ଟ୍ରିକ୍ ସମେତ ଓଡ଼ିଶାର ଇଭି ଭଳି କମ୍ପାନୀର ଇ ବାଇକ୍ ଏବଂ ଇ ସ୍କୁଟର ବଜାରରେ ଉପଲବ୍ଧ ହେଉଛି। ବଜାରରେ ଏହି ଗାଡ଼ିଗୁଡ଼ିକର ମୂଲ୍ୟ ପ୍ରାୟ 40,000 ଟଙ୍କାରୁ ଆରମ୍ଭ ହୋଇ 1.5 ଲକ୍ଷ ଟଙ୍କା ଯାଏଁ ରହିଛି। ପୂର୍ବରୁ ରାଜ୍ୟର ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରରେ ଏଭଳି ଗାଡ଼ିର ଶୋରୁମ୍ ଥିବାବେଳେ ଏବେ ଛୋଟ ଛୋଟ ସହରରେ ମଧ୍ୟ ଇ ବାଇକ୍ର ଶୋରୁମ୍ ଖୋଲିଲାଣି। ଫଳରେ ଗ୍ରାହକମାନେ ସେମାନଙ୍କ ଘର ନିକଟରେ ଏହି ବାଇକ୍କୁ କିଣିବା ସହିତ ସର୍ଭିସ୍ ମଧ୍ୟ ପାଇପାରୁଛନ୍ତି। ତେବେ ବ୍ୟାଟେରୀ ଅନୁସାରେ ଚାର୍ଜିଂ ପାଇଁ ସମୟ ବି ଲାଗିଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଲିଥିୟମ୍ ଆୟନ୍ ବ୍ୟାଟେରୀଟି ଚାର୍ଜ ହେବାକୁ ଅପେକ୍ଷାକୃତ କମ୍ ସମୟ ଲାଗୁଥିବା ବେଳେ ଲେଡ୍ ଏସିଡ୍ରେ ନିର୍ମିତ ଗାଡ଼ି ଚାର୍ଜ ହେବାକୁ ଅଧିକ ସମୟ ଲାଗେ। ସେଭଳି ଗାଡ଼ି କିଣିବା ସମୟରେ ମଧ୍ୟ ଗ୍ରାହକମାନେ ଚାର୍ଜିଂ କିଭଳି ହେବ ତାହା ବୁଝିନେବା ଆବଶ୍ୟକ। ଚାର୍ଜ 10%ରୁ କମିଲେ ବ୍ୟାଟେରୀକୁ ବିଦ୍ୟୁତ୍ ସଂଯୋଗରୁ କାଢ଼ି ଦେବାକୁ ହୋଇଥାଏ। ସେହିଭଳି ଚାର୍ଜ 80%ରୁ ଅଧିକ ହେଲେ ବିଦ୍ୟୁତ୍ ସଂଯୋଗକୁ ବନ୍ଦ କରିବାକୁ ହୋଇଥାଏ। ଏହା ହେଲେ ବ୍ୟାଟେରୀଟି ଅଧିକ ଦିନ ଯାଇଥାଏ ବୋଲି ରାଜଧାନୀର ଏକ ଇ ବାଇକ୍ ଶୋରୁମ୍ର ଅଧିକାରୀ ମତ ରଖିଛନ୍ତି। ତେବେ ଏହାରି ଭିତରେ ବଜାରରେ ଅନେକ ପ୍ରକାରର ଇ ଯାନ ଉପଲବ୍ଧ ହେଉଛି। ହିରୋ ଇଲେକ୍ଟ୍ରିକ୍ ଅପ୍ଟିମା LA, hero electric flash, TVS iQube electric, Ather 450X, Revolt RV 400, ଜୟ ଇ ବାଇକ୍ ମନଷ୍ଟର ଭଳି ଅନେକ ପ୍ରକାରର ଇ ସ୍କୁଟର ବା ଇ ସ୍କୁଟି ବଜାରରେ ମିଳୁଛି। ସେଭଳି ଭାରତ ଗ୍ରୁପ୍ ପକ୍ଷରୁ ଓଡ଼ିଶାରେ ମଧ୍ୟ ଇଲେକ୍ଟ୍ରିକ୍ ବାଇକ୍ ଏବଂ ସ୍କୁଟର ନିର୍ମାଣ ହେଉଛି। ଏଗୁଡ଼ିକ ଇଭି ବ୍ରାଣ୍ଡରେ ବିକ୍ରି ହେଉଛି। ତେବେ ଏହାରି ଭିତରେ ଜୀବାଶ୍ମ ଇନ୍ଧନରେ ଚାଳିତ ଗାଡ଼ି ତୁଳନାରେ ଇ ବାଇକ୍ ଗୁଡ଼ିକର ଚାଳକଙ୍କୁ ଅପେକ୍ଷାକୃତ କମ୍ ଖର୍ଚ୍ଚ କରିବାକୁ ହୋଇଥାଏ। ପେଟ୍ରୋଲର ଦର ଦିନକୁ ଦିନ ବଢ଼ୁଥିବା ବେଳେ ବଜାରରେ ଏହି ଇ ଯାନ ବା ଇ ସ୍କୁଟରର ଚାହିଦା ଦିନକୁ ଦିନ ଆହୁରି ବଢ଼ିବ ବୋଲି ସମସ୍ତେ ବା ବିଶେଷ ଭାବରେ ଏହାକୁ ନିର୍ମାଣ କରୁଥିବା କମ୍ପାନୀମାନେ ଆଶା କରିଛନ୍ତି। ଫଳରେ ଆମକୁ ପ୍ରଦୂଷଣ ମୁକ୍ତ ଯାନର ବିକଳ୍ପ ତ ବି ମିଳିବ ଏବଂ ଏହା ସହିତ ଯେଉଁ କଥା ଆମେ କହୁଛୁ ବା ଯେଉଁ ଟଙ୍କା ମୂଲ୍ୟ କମ୍ ଦାମରେ ଏଇଭଳି ଗାଡ଼ି ମିଳୁଛି ବୋଲି କୁହାଯାଇପାରୁଛି, ତାହା ମଧ୍ୟ ସମସ୍ତଙ୍କ ପକେଟକୁ ବେଶ ସୁହାଇବ।